ଓଡ଼ିଶାବାସୀଙ୍କର ଆଶା ଓ ଭରସାର ପ୍ରତୀକ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସାମ୍ନାରେ ବସିଥିବା ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ, ମନ୍ତ୍ରୀଗଣ, ବିଧାୟକଗଣ, କର୍ମକର୍ତ୍ତାଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଆଜିର ଅଭିନନ୍ଦନ ଆଜିର ଏହି ବିଜୟ ପାଇଁ। ଏହି ଧନ୍ୟବାଦ ଦେବା ଅବସରରେ ଦୁଇ ପଦ ବକ୍ତବ୍ୟ ଆପଣଙ୍କ ସାମ୍ନାରେ ରଖିବି, ନିଜ ଜୀବନର ଘଟିଥିବା କାହାଣୀକୁ, ବାସ୍ତବିକତାକୁ ନେଇ। 1990 ଦଶକରେ ଦିଲ୍ଲୀ ଯାଇ ରହିବାର ସୁଯୋଗ ପାଉଥାଏ ଏବଂ କିଛି ଦିନ ରହିବା ଭିତରେ ପ୍ରତ୍ୟେକ ଦିନ ଗୋଟେ ଦୋକାନକୁ ଚା ପିଇବାକୁ ଯାଏ। ଦିନେ ହଠାତ୍ ଚା ଦୋକାନଟି ପଚାରିଥିଲା, "भाई साहब, आप कहाँ से आए हैं?" ମୁଁ କହିଲି, "ଓଡ଼ିଶା से आया हूँ।" କହିଲା, "ଓଡ଼ିଶା कहाँ है?" ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ଛାତିକୁ କଷ୍ଟ ଲାଗିଥିଲା ଯେ ଦିଲ୍ଲୀର ଚା ଦୋକାନୀ ଓଡ଼ିଶା କୋଉଠି ଜାଣିନାହିଁ, କଣ ପରିଚୟ ଦେବି? ତାପରେ କହିଥିଲି, "जगन्नाथ जी को जानते हैं? ओ, आप जगन्नाथ देश का वासी हैं।" ସିଏ ଥିଲା ତାର ମନ୍ତବ୍ୟ। କିନ୍ତୁ ଆଜି ଆମର ଏଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ କୌଣସି ଓଡ଼ିଆକୁ ମୁଣ୍ଡ ନେଇ ଚାଲିବାକୁ ପଡ଼ିବ ନାହିଁ। ସାରା ଓଡ଼ିଶାକୁ ଯଦି ବିଶ୍ୱ ଦରବାରରେ କିଏ ପହଞ୍ଚେଇଛନ୍ତି, ଓଡ଼ିଶାର ମାନ ସମ୍ମାନକୁ ଯିଏ ବଢ଼େଇଛନ୍ତି, ସିଏ ହେଉଛନ୍ତି ସେଇ ଏକମାତ୍ର ନେତା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ସାର୍, ଆମେ ସମସ୍ତେ ଗର୍ବ ଅନୁଭବ କରୁ। ଆମେ ଯେତେବେଳେ ତଳ ସ୍ତରରେ କାମ କରୁ କର୍ମୀ ହିସାବରେ, ଆମେ ସିନା ଟାଣିକି କହୁ, ଆମ ନେତା ନବୀନ ପଟ୍ଟନାୟକ, ଆମ ଦଳ ବିଜୁ ଜନତା ଦଳ, ଆମର ଆଦର୍ଶ ବିଜୁ ପଟ୍ଟନାୟକ, ଆମର ଆଦର୍ଶ ବିଜୁ ପଟ୍ଟନାୟକ। ଇଏ କଥା କହିବାର ଅଧିକାର ଅନ୍ୟ କୌଣସି ଦଳର ନାହିଁ। ଏହି ଅବସରରେ ସାର୍, ଆପଣ କାମ କରିବା ପାଇଁ ସୁଯୋଗ ଦେଇଥିଲେ। ମୋର ବରିଷ୍ଠ ନେତୃମଣ୍ଡଳୀ ଖରା ଭିତରେ, 46 ଡିଗ୍ରୀ ଖରା ଭିତରେ କାମ କରିଛନ୍ତି। ସେଇ ବିଜୁ ପଟ୍ଟନାୟକଙ୍କର ଆଦର୍ଶକୁ ପ୍ରତିପାଦନ କରିବା ପାଇଁ, ସେଇ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଆପଣମାନଙ୍କୁ ହୃଦୟର ସହକାରେ ମୁଁ ଧନ୍ୟବାଦ ଦଉଛି। ଏହି ଅବସରରେ ଧନ୍ୟବାଦ ଦଉଛି ଝାରସୁଗୁଡ଼ାବାସୀକୁ, ଯୋଉ ଝାରସୁଗୁଡ଼ାବାସୀ, ମୁଁ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି, 7ଟା ନିର୍ବାଚନ ମଣ୍ଡଳୀ, ଯୋଡ଼ିଏ ନିର୍ବାଚନ ମଣ୍ଡଳୀ ନେଇ ଝାରସୁଗୁଡ଼ା ଜିଲ୍ଲା। ପ୍ରବାଦ ପୁରୁଷ ବିଜୁ ବାବୁ ଯୋଉଦିନ ଝାରସୁଗୁଡ଼ାକୁ ଜିଲ୍ଲା ଘୋଷଣା କରିଥିଲେ, ଝାରସୁଗୁଡ଼ାବାସୀ ସେଦିନ ମଣିଷ ରକ୍ତରେ ଓଜନ କରିକି ସମ୍ମାନ ଜଣାଇଥିଲେ ବିଜୁ ବାବୁଙ୍କୁ। ସେଇ ଝାରସୁଗୁଡ଼ାର ବିକାଶର ଫର୍ଦ୍ଦରେ ଲେଖା ହେଇଛି ଆପଣଙ୍କ ନାଁ, ଆପଣଙ୍କ ନାଁ, ଆପଣଙ୍କ ନାଁ। ବିକାଶ କହିଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ବିକାଶ। ଏ କଥା ସାରା ଓଡ଼ିଶାବାସୀ ଜାଣନ୍ତି, ସାରା ଭାରତବାସୀ ଜାଣନ୍ତି। ଏହି ଅବସରରେ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଯୋଉ ବିଶ୍ୱାସ ସ୍ଥାପନ କରିଛନ୍ତି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଉପରେ, ସେ କେବେ ଆମେ ଖାଲି କରିବାକୁ ଦବୁ ନାହିଁ। ଝାରସୁଗୁଡ଼ା ବିକାଶ ଶୀର୍ଷରେ ପହଞ୍ଚିବ। କାରଣ ଆପଣ ଆଜି ଏଭଳି ଗୋଟେ ଝିଅଟିକୁ ଆମର ଦାୟିତ୍ୱ ଦେଇଛନ୍ତି, ଜଣେ ଉଚ୍ଚ ଶିକ୍ଷିତା ଝିଅ, ଯିଏକି ଜଣେ କାମ କରିବାର କମିଟମେଣ୍ଟ ନେଇକି, ନବୀନ ପଟ୍ଟନାୟକ ଆଶୀର୍ବାଦ ନେଇକି ଆଜି ବିଧାୟିକା ହେଇଛି ଦୀପାଳି ଦାସ। ସିଏ ତାକୁ ପୂର୍ଣ୍ଣାଙ୍ଗ କରିବ ଏବଂ ନବୀନ ସେନା ଆମେ ସମସ୍ତେ ଆପଣଙ୍କ ପାଖରେ ଅଛୁ, ରହିବୁ। ଇଏ ବାର୍ତ୍ତା ହଉଛି ଝାରସୁଗୁଡ଼ାବାସୀଙ୍କ ପାଇଁ। ସାର୍, ଆମେ ସାର୍, ଆପଣଙ୍କ ଆଶୀର୍ବାଦ ଆମ ପାଇଁ ବହୁତ ବଡ଼ କଥା। ତେଣୁ ଜଗନ୍ନାଥ ନିକଟରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ଆପଣ ଏମିତି ସୁସ୍ଥ ହେଇକି ଥାନ୍ତୁ, ଆମ ଓଡ଼ିଶାକୁ ଆଗେଇ ନେଇ ଯାଇଥାନ୍ତୁ। ପ୍ରତ୍ୟେକ ଓଡ଼ିଆ ଗର୍ବରେ କହୁ, ମୋ ଓଡ଼ିଶା, ମୋ ବିଜୁ ବାବୁ, ମୋ ନବୀନ ପଟ୍ଟନାୟକ। ଏହି ଅବସରରେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ଆମର ପ୍ରିୟ ସଂଗଠନ ସମ୍ପାଦକ ପ୍ରଣବ ଭାଇ ଏସବୁ କାର୍ଯ୍ୟକ୍ରମ ସମ୍ପାଦନ କରି ଯୋଉ କର୍ମକର୍ତ୍ତା ମାନେ ଆସିଛନ୍ତି, ଯୋଉ କର୍ମୀମାନେ, ଯୋଉ ଏମଏଲଏ ମାନେ, ଯୋଉ ବିଧାୟକ ମାନେ, ଯୋଉ ମନ୍ତ୍ରୀମାନେ 46 ଜିଲ୍ଲାରେ ଖରାରେ କାମ କରିଛନ୍ତି, ତାଙ୍କୁ ସାରଦା ଭାଇର ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।